ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଆଉ ବିକଳଙ୍କର ବରା ଆଉ ତରକାରୀ ଖାଇବା ପାଇଁ। ତ ସମସ୍ତେ ଏଠି ବସିଛୁ, ଦେଖେଇ ଦେଉଛି।
ମୁଁ ଆଳୁ ବରା ଭାତ।
ସେ ଅବିକା ତାକୁ ଖୋଇ ଦେଉଥିଲା। ଆଗେ ଖୋଇଦେବୁ ଦେଖି ସୋମା ଦିଦିକି ଖୋଇଦେ। ସାଇଜ ହେଇଯାଉଛି। ହୁଁ। ବାପା, କାଲି ସୋମା କହିଥିଲା କି ତୁ ମୋତେ ଖୋଇଲା ମାନେ ଖୋଇଦେବୁ ମୋତେ। ହଁ, ମନେ ରଖିଛି। ସେ ଅବିକା ଖାଇଥିଲା ଚୁଡ଼ା କଦଳୀ, କିନ୍ତୁ କେବଳ ବସିଛି ସୋମା ଖୋଇଥାଉ ବୋଲି। ଇଏ ହେଉଛି ବିକଳଙ୍କର ବରା ତରକାରୀ। ଏଇଟା ଆମର ହେଇଥିଲା ମଣ୍ଡା ପିଠା।
କାଲି ରାତିରେ ହେଇଥିଲା।
ହଁ, ମୁଁ ତ ଗୋଟିଏ ଖାଇଥିଲି।
ରଜ ସ୍ପେଶାଲ।
ହଁ, ମୁଁ ଖାଲି ଗୋଟିଏ ଖାଇଥିଲି।
ରଜ ସ୍ପେଶାଲ। ଆଉ ଆଜିରେ ପୁଣି କୋବି ବସିଛି, କୋବି, ମଟର, ଆଳୁ।
କୋବି। ହଁ, ତୋର କୋଉଟା କୋବି ପିଠା ଭଲ ନା ନଡ଼ିଆ?
କୋବି, କୋବି।
ତୋର?
କୋବି।
କୋବି।
ତୋର?
ସେ ଟୋଟାଲ ଖାଇନି। ହଁ, ମୁଁ ଖାଉଛି, ଆମେ ସମସ୍ତେ ଖାଉଛୁ।
ତାକୁ ବା ଦିଆ ହଉଛି।
ତ ମୁଁ କଣ କମ ଗ୍ଲେସ୍ କମ?
ଅଛି।
ମୁଁ ବେଶୀ କରିଛି ସମୟ।
ହଁ।
ଆରେ ଦେଖ, ହାତ ତମ ସାଇଡରେ ପୋଛୁଛି।
ପୋଛିଲା?
ନାଇଁ, ଏଠି କେଞ୍ଚି କଥା। ମାନେ ସେ ମୋ ଝିଅ ନା ତୋ ଝିଅ?
ମୋ ଝିଅ ସେ। କାଲି ମୋ ବେକ ଉପରେ ହାତ ପକେଇ ଶୋଇଥିଲା। ତ ଖାଏ ଆଚ୍ଛା, ନିକି ତାର ଘୋରଉଛି ହେଲା, ମୁଁ ଖାଲି ତାକୁ ସାଇଜ କରୁଛି।
ଆମର ରଜ ସରିବାକୁ ବସିଲାଣି, ଆମର ମେହେନ୍ଦି କଥା ମନେ ପଡ଼ିଲା ଲଗେଇବାକୁ।
ରଜ ସଇଲାଣି।
ନା, ସରିନି, ଆଜ ଗୋଟେ ଦିନ ଅଛି।
ମେହେନ୍ଦି କରୁଛୁ?
ମତେ ଏତେ ଭଲ ମେହେନ୍ଦି ଆସେନି, ଫିର ବି ଟିକେ ଲଗେଇଥିବା କଥା ଆଉ।
କେତେ ଆକ୍ଟିଂ କରୁଛି ଆଉ ଦେଖନ୍ତୁ।
କାଇଁ ଭଲ?
ଦେଖନ୍ତୁ ଗାଇସ୍, କେତେ ଆକ୍ଟିଂ କରୁଛି।
ହଁ, କେତେ ଆକ୍ଟିଂ କରୁଛି, କେତେ ଭଲ ହେଇଛି।
ମାନେ କଥାଟା ତ କହିଲା, ହ୍ୟାଲୋ ଗାଇସ୍ ଟା କହି ଯୋଉ କହି କାହିଁ ମତେ ଭାରି ଚିଡି ଲାଗେ ସେଟା କହିଲେ। କାହିଁ କହୁଛି ସେଟା କଣ ନିହାତି କହିବା ଦରକାର ଅଛି? ସେଟା ଏତିକି ନା ଆଉ କଣ ହବ?
ତୁ କିଛି କହ କହ।
ସେ ଏଠି ମୁହଁ ଦେଖେଇକି ବଇଛି। ତା ଦେଖିଲୁ, ସେ କନ୍ଦିରି ଭିତରେ କେମିତି ପଇଛି, ଟିକେ ଦେଖୁନୁ ତାକୁ, ଟିକେ ଆଣିକି ଦେଖା ଟିକେ। ଏଠିକି ଆ, ଏଠି ଠିଆ, ଏପଟେ ଠିଆ, ତାକୁ ଦେଖା। ବାସ୍, ହେଇଗଲା ମୋର କମ୍ପ୍ଲିଟ୍। ଦେଖେଇଦେଲୁ, ଆସିଲୁ ହାତଟା ଏଠି, ହାତରେ ଫୋକସ୍ କର ମେହେନ୍ଦିରେ।
ଫ୍ୟାନଟା ବନ୍ଦ ନା ଏଠି ମାରୁନ।
ହେଲା, ଭଲ ହେଇଛି, ଚଳିବ। ଏଇଟା ନିକି କରିଛି, ଦେଖିଆ ଏପଟ। ହଁ।
ତୁମ ଯୋଉ ଇନଭର୍ଟର ବନ୍ଦ କରୁଛ, ୱାଇଫାଇ କଣ ସେଟା ଇଏ ହେଇଯାଇଥିବ।
ନିକି ଆଜ୍ଞା ଲଗେଇବ ପୁରା ମାନେ ବାନ୍ଦରା କାନ୍ଦରା କରିଦବ। ତ ହାତ ଦେଖିଆ ଜୁନ୍ଦେଇ, ଦେଖେଇଲୁ ଆଲେ ଦେଖେଇଲୁ।
ଛାଡ଼ିବ ଅଟୋମେଟିକ।
ଝୁନ୍ଦେର ଦେଖିଲୁ, ଝୁନ୍ଦେର ନା?
ହଁ, ଭଲ ତ ହେଇଛି।
ବଢିଆ ହେଇନି? ଏପଟେ ଦେଖିଆ।
22ର ଫଟୋ ଦେଖ।
ବଢିଆ ହେଇଛି ନା? କାହାର ଏଇଟା?
ତେଳୁର।
ସେଟା ଦେଖିଲୁ, ସେଇଟା ଦେଖା। ହେଲେ ଅଛି ସେ ଫଟୋ ଦେଖ, ଦେଖିଲୁ ଝୁଅ ପା। ହଁ।
ଇ ସେନ୍ତରା।
କେତେ ମୋଟା ହେଇଥିଲା ଦେଖିଲୁ ନାଇଁ କି?
ଶୁଖେଇ ଦେଇଥିଲି ବାହାରେ।
ରଜ ଖର୍ଚ୍ଚ ମିଳୁଛି ସମସ୍ତଙ୍କୁ।
ମୋର
ତମେ ପଇସା ଦେଖା, କେତେ କେତେ କେତେ?
ସମସ୍ତଙ୍କୁ ମିଳିଗଲା। ଇଏ କାହିଁ ଏମିତି ନାଚୁଛି?
ମତେ ମିଳେ 700 ଟଙ୍କା।
700।
ସୋମା, ତତେ ବି ମିଳିଲା? ତୁ ବି ଚାକିରି କରି ତୁ ବି ନବୁ।
ଆମ ପେନସନ ପାଉଛନ୍ତି।
ସେଇଥିପାଇଁ ଘେରିକି ପୁରା ଖଟ ଉପରେ ସବୁ ବସିଯାଇଛ ନା କି? ସୋମା, ତୋର ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଚାଲିଛି, ଜାଣିଲୁ?
ମୁଁ ସେଇଭଳିଆ।
ବୋଉ ସାଙ୍ଗରେ ସମସ୍ତେ ଗୋଟେ ମିଶିକି ଫଟୋ ଉଠେଇବୁ ବୋଲି ଚାଲିଛୁ, ମାନେ ଅଧଘଣ୍ଟା ହେଲା ହୋ ହା। ବୋଉ ଆସିକି ଏଠି ବସି ସାରିଲାଣି। କୁଆଡ଼େ ହେଲା ମୋ ବୋଉ? ସମସ୍ତେ ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇବୁ।
ହସୁନୁ। ସମସ୍ତେ ମାନେ ଏଇଥରକ ରଜରେ ସମସ୍ତେ ଆମେ ସାଙ୍ଗ ହେଇଛୁ, ମାନେ ଏକାଠି ହେଇଛୁ। ମାନେ ଫଟୋ ଉଠେଇ ବୋଲି ଚାଲିଛି, ଘଣ୍ଟା ହେଲା ପ୍ରହସନ ସଇଲା। ସିଏ ବସିବ ମୋ ପାଖରେ, ସିଏ ମୋ ପାଖରେ ବସିବ। କରିଦେ, ତାପରେ ଫଟୋ ଉଠେଇବୁ। ସେଇଠି ବି ଫଟୋ ମାରିଦେଲେ ହବ ସେପଟରେ, କିନ୍ତୁ ପୁଣି ଫଟୋକୁ ନେଇ ମାରିବୁ, ସେ ଅଲଗା ପ୍ରକାର ହବ।
ହୁଁ, ଏଇଠି କ୍ୟାମେରା, ଏଇଠି ଅନ, ଏଇଠି। ହଁ।
କ୍ୟାମେରା।
ହଁ।
ମାମା, ହସୁଛୁ?
ଖାଇଛ ତମେ କଣ?
ଖାଇଛୁ ଆମେ ପଖାଳ।
ଆଜି ଆଉ ପଖାଳ।
ଜୋସା ଦେଇ, ଆଉ କଣ କହୁଛୁ କହ?
ଏଇ ସେତେରା।
କିଛି ବୁଝିନି।
ମାମା, ଯାହା ଦୌଡୁନା।
ମା ମତେ ଏମିତି କହୁଛନ୍ତି।
ବସ, ବସ। ସମସ୍ତେ ବସିଗଲେ ସାଙ୍ଗ ହେଇକି ଖାଇବା ପାଇଁ। ଆଜି ବି ସବୁ ସାଦା। ଖରାବେଳେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ ଉଠିଲା ପରେ ଟିକେ ଚା ପିଆ ଚାଲିଛି। ବର୍ଷା, ଘଡ଼ଘଡ଼ି, ବିଜୁଳି ଯେ ପ୍ରବଳ ଜୋର ଆଇଲା।
ମୁଁ ଯେତେବେଳେ ଖାଇଲି, ତୁ ଖାଲି ସେତେବେଳେ ମୋର ଭିଡ଼ିଓ କରୁ।
ଅବିକା କ'ଣ ଖାଇବା ଟାଇମ୍? ଚା ପିଉ।
ଚା ପିଇବା ଟାଇମ୍।
ନିକିତାର କ'ଣ କରୁଛି?
ନିକି କିଛି କରୁନି। ମାନେ କମେଣ୍ଟ ସେକ୍ସନରେ ସବୁ ତୋର ଲେଖିବେ କି ତ ମୁଁ ଖାଲି ସବୁବେଳେ ଖାଉଛି ବୋଲି।
ଆମେ ତ ଖାଲି ଏକା ରଜରେ ଆସିଛୁ, ଖାଲି ଖାଉଛୁ, ଶୋଉଛୁ, ପୁଣି ଉଠୁଛୁ, ପୁଣି ଖାଉଛୁ, ପୁଣି ଶୋଉଛୁ।
ମୁଁ ତ ଖାଲି ଆସିଛି ଖାଲି ଶୋଇବା ପାଇଁ। ମାନେ ଅଫିସ ଛୁଟି, ପୁଣି ଆଉ ଗୋଟେ ଛୁଟି ଏକ୍ସଟେଣ୍ଡ କରିଥିଲି ଆଉ ଗୋଟେ ଦିନ ଶୋଇବା ପାଇଁ।
ନା, ମୁଁ ତାକୁ କହିଛି ଭାଇ।
କହିଛୁ କଣ ନଉନ ଏଥିରୁ?
ନା, ତମେ ପିଅ।
ଆଉ ମୁଁ ଆଣିନି, ମୁଁ କପରେ ପିଇବି ଏତିକି ନା ଆଉ।
ନା।
ମୁଁ ଅଫିସ ଆଉ ଗୋଟେ ଦିନ ଏକ୍ସଟ୍ରା
ଆମ ଭିଡ଼ିଓରେ କ'ଣ କହିଲୁ କିଛି?
ଏକ୍ସଟ୍ରା 3 ଦିନ ମୁଁ ଛୁଟି କରିକି ଘରକୁ ଖାସ ଆସିଛି ଶୋଇବା ପାଇଁ। ହୋଲ୍ଡ ଅନ୍, ଆଜି ତ କିଛି ରୋଷେଇ ବାସ ନାହିଁ। What about our drama?
କାଲି କହିଥିଲା ଡ୍ରାମା ହବ ବୋଲି।
ନାଇଟି ପିନ୍ଧିକି ଆସ।
କିଏ କହୁଛି?
ଏଇ।
କାହାକୁ?
ମତେ।
କାହିଁକିଲୁ? କାଲି କହିଲା କି ଡ୍ରାମା କରିବା ବୋଲି, ଡ୍ରାମା କୁଆଡ଼େ ଗଲା?
ତାର ଏମିତି ନାଇଟି ନନା।
ଆରେ, ଡ୍ରାମାରେ ନନାର ଭଲ ଆଇଡିଆ ଅଛି, ତାକୁ ପଚାରୁନ।
ତାକୁ କଣ ଭଲ ଲାଗୁନି, ସେ ଶୋଇଛି।
ତାକୁ ପଚାର। ଏ ଆଜି ସନ୍ଧ୍ୟାବେଳେ କିଛି ରୋଷେଇ ନାହିଁ, ଆଟଲିଷ୍ଟ ଚାଲ ଗୋଟେ ଡ୍ରାମା କରିବା। ଏଇଠି ଡାଇନିଂରେ ସମସ୍ତେ ବସିକି ଦେଖିବେ। ଟିକେ ଗପ ଛାଡିକି ଏଠିକି ଆଇଲୁ।
ହେଇଲୋ।
ଏଠିକି ଆ। ଏଇ ଦେଖ, ଏଇ ତାଳ ଗଛ। ତତେ କହୁଛି ଏଠିକି ଆ ବୋଲି।
ତାଳ ଗଛ ପଡ଼ିଗଲା କହିକି କ'ଣ କହିଲୁ? ଲାଇଟଟାକୁ ଅଫ୍ କରିଦେଲା, ଦେଖିଲ, ଅନ୍ଧାର କରିଦେଲା।
ଜୋସା ଦେଇ।
ଭୁଲିଗଲେ, ସିଏ ଖାଲି କଣ ଲାଇଟ୍ ବନ୍ଦ କରୁଛି, ଇଏ କଣ ଝରକା ଦେଇ ଦଉଛି, ସେ ଲାଇଟ୍ ବନ୍ଦ।
ହଁ, କଣ?
ଅଦ୍ଭୁତ, ଅବିଶ୍ୱସନୀୟ ପୁରା। ଜୋସା ଦେଇ, ଆସୁନୁ ଟିକେ, କଣ ଡ୍ରାମା କରିବା ବା। କଣ ଆଜି ସନ୍ଧ୍ୟାବେଳେ କିଛି ରୋଷେଇ ବାସ ନାହିଁ, ଡ୍ରାମା କରିବା ପରା। ଆଉ କଣ ହଁ ବା କହି ସେଠି ବସିକି ଗପୁଛୁ?
କଣ ଝାଡ଼ା କ୍ଲିୟର ହଉନି?
ହଉ, ଏସବୁ ଅପଲୋଡ କର।
ନାଇଁ, ସନ୍ଧ୍ୟା ଦେଇ ସାର ନୁହଁ।
କାହିଁକି କହିଲୁ? କାହିଁକି କହିଲୁ?
ସନ୍ଧ୍ୟା ଦେଲା ପରେ ଷ୍ଟାର୍ଟ ହବ।
ମରିଯିବ କରୁକୁ ଥୋ ନା ମଝିକି ଥୋ।
ତୋ ସେ ଯୋଉ ଏଇ ସେ ଇଏଟା ଖାଉଛି ବୋଲି, ଗୁଣ୍ଡଟା ଖାଉଛି ବୋଲି। ହଉ, ସେ କହୁ, ପକେଇଦେବି। ସନ୍ଧ୍ୟାରେ ଆମର ପକୁଡ଼ି ଛଣା ଚାଲିଲା।
ତୋ ଛେନାପଟା ପଦାକୁ ବାହାର କରିଦେ।
କ'ଣ ଇଏ ପୁରା ଯୋଉ ଇଏ ହେଇଯାଉଛି, କ'ଣ କହିଲୁ, ପାଖକୁ ନେଲା ବେଳକୁ ବ୍ଲର୍ ହେଇଯାଉଛି।